ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏହି ବ୍ଲକରେ ଅନେକ ସମୟରେ ଅନାହାର ମୃତ୍ୟୁ ଭଳି ଘଟଣାମାନ ଘଟିସାରିଛି। ଏଠିକାର ବାସିନ୍ଦା ପ୍ରାୟ ଦାଦନ ଖଟିବା ଉପରେ ନିର୍ଭରଶୀଳ ଅଟନ୍ତି। ଯେଉଁ ସମସ୍ୟାର ସମାଧାନ ପାଇଁ ସରକାର ମନରେଗା ଯୋଜନା ପ୍ରସ୍ତୁତ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇ ରୋଜଗାର ଯୋଗାଇବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ସେହି ଯୋଜନା କେମିତି ବାଟବଣା ହେଉଛି, ତାହା ଏହି ଖବରରୁ ଆସନ୍ତୁ ଜାଣିବା। ସୂଚନାଯୋଗ୍ୟ ଯେ ବଙ୍ଗୋମୁଣ୍ଡା ବ୍ଲକର କୁଣ୍ଡାବୁଟଲା ପଞ୍ଚାୟତରେ ମନରେଗା ଯୋଜନା କାର୍ଯ୍ୟ ଚାଲିଥିବା ବେଳେ ଗାଁ ଗୁଣ୍ଡୁରୁମୁଣ୍ଡାରେ 90 ଜଣ ଶ୍ରମିକ ମାଟି କାମ କରୁଥିବା କାଗଜ କଲମରେ ରହିଛି। ଏହି ଗୁଣ୍ଡୁରୁମୁଣ୍ଡାରେ କୌଣସି ପ୍ରକାର ମାଟି କାମ ହେଉନାହିଁ, କିନ୍ତୁ ଅଧିକାରୀ ବାବୁମାନେ କାଗଜପତ୍ରରେ କାମ ଚଳାଇଛନ୍ତି। ସେପଟେ ଶ୍ରମିକମାନେ କାମ କରିବାକୁ ବ୍ୟାକୁଳ ହେଉଛନ୍ତି। କେବେ ସରକାର କାମ ଦେବେ ବୋଲି ଆଶା ବାନ୍ଧି ବସିଛନ୍ତି। ଯେମିତି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ କି ଦୋଷ ନାହିଁ, ଠିକ୍ ସେହିପରି ବଙ୍ଗୋମୁଣ୍ଡା ବ୍ଲକରେ ଯେତେ ଦୁର୍ନୀତି କଲେ ମଧ୍ୟ ମାଫ। ଏନେଇ କୁଣ୍ଡାବୁଟଲା ସରପଞ୍ଚ ଶ୍ରୀମତୀ ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦେହ ଅସୁସ୍ଥତା କାରଣରୁ ସେ ମେଡିକାଲ ଗ୍ରାଉଣ୍ଡରେ ଛୁଟି ରହିଥିବା ବେଳେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଦେଖନ୍ତୁ ଶ୍ରମିକମାନେ କାମଧନ୍ଦା ପାଇଁ କେମିତି ଡହଳ ବିକଳ ହେଉଛନ୍ତି। ଅନ୍ୟପକ୍ଷରେ ଟ୍ରାକ୍ଟରରେ ଚାଲିଛି ରାସ୍ତା ନିର୍ମାଣ କାମ। ତେବେ କେମିତି ଚାଲିଛି, କ'ଣ କାମ ଚାଲିଛି, ତାହା ଜାଣିବା ପାଇଁ ଏଠାରେ ସୂଚନା ଫଳକ ମଧ୍ୟ ଲାଗିନାହିଁ। ଖବର ପ୍ରକାଶ ପରେ ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କୁଣ୍ଡାବୁଟଲା ଚାଲଲେ ବୁହି ଯାଏସନ୍, ନାଇଁ ଚାଲଲେ ନାଇଁ। ନାଇଁ ତ ଗୁରୁମୁଡ଼ା କାମ ତ ନାଇଁ ହେବା। ବୁହି ଗଲା ଲୋକଟା ପଇସା କରୁଛେ, ନାଇଁ ଗଲା ଲୋକଟା ଆଗେ ନାଇଁ କାମ କରବା, ନାଇଁ କରବା। ନାଇଁ, ଆମେ ବୁହି ଯିବାର ବି ନି, ଆଉ ସେ କାମ ବି ଆମକେ କହେବାର ନି। ସେ ଭିତରେ ଭିତରେ ସେ କରୁଥିବା ନା ଆର୍ ଖାଉଥିବା। ଆମର ବୋଲେ ମାତ୍ର ଇଟା ଜେରେସ୍ ମାନେ ପଇସା ଖାଉଛେ।
ହଁ ତ।
ଗାଁ ସାଥୀ ମାନେ ତ ମେଟ୍ ବୁହା ତ ଏବାନି, ଗୁରୁମୁଡ଼ା କାମ ଚାଲୁଛି ବଚ କେନ୍ତି ଗୁରୁମୁଡ଼ା କାମ ଚାଲୁଛି, କେବେ ତ ଶୁଣାବାର ନି ଗାଁ ସାଥୀ। ସେ ଭିତରେ ଭିତରେ କରି କରି ଖାଉଛି।
ହଁ।
ଏବେ ତ ବନ୍ଦ ଅଛି ଆଜ୍ଞା। କରସୁଁ ଆଜ୍ଞା ଭଲ ଭାବରେ ବୋଲେ ଆଜ୍ଞା, ମିଲବା ଲୋକ ମିଲସି, ନି ମିଲବା ଲୋକ ନି ମିଲେ। ଆରୁ ଆଜକାଲ ଯେନ୍ ମ୍ୟାଟ୍ ବୁହେ ନି ଯେ ତାର ଖାତାରେ ପଇସା ପଡ଼ସି, ଆର୍ ଯେନ୍ ମ୍ୟାଟ୍ ବୁହି ଯାସି ତାର ଖାତାରେ ପଇସା ନି ପଡ଼େ। ନାଇଁ ଆଜ୍ଞା, ଏବେ କାମ ନି ଚାଲବା। ପଡୁଥିବା ଆଜ୍ଞା। ଆମରଟା ତ ଆମେ ଏବେ ଦୁଇ ତିନି ଥର ବୁହି ଗଲୁ, ଆମେ ବୁହି ନି ଯିବା। ଏବେ ଆମେ ମାନେ ଯାଇଥିଲୁ, ଏତେ ଏତେ ଡାଙ୍ଗ କରି ଗାଁଡ଼ କରି କରି ବୁହିଥିଲୁ। ସେ ନାପୁ ମାନେ ବି ପଇସା ଆମକେ ହେତି ଭଲ ପାସେ ମିଲେ ନାଇଁ। ଯେନ୍ ଚାଷୀ ଦେଲା, ଲୁଟା ଚାଷୀ ଦେଲା ଲୋକ ପଇସା ମିଲସି ନି କେ? ନାଇଁ ଆଜ୍ଞା, ମିଲିଛେ ତ ମିଲିଛେ। ଯେନ୍ ଫାଷ୍ଟ କାମ କଲା ଲୋକମାନକେ ମିଲେ ନି, ଉଞ୍ଜା ଉଞ୍ଜା ଲୋକ ମ୍ୟାଟ୍ ବୁହି। ଆମର ଗାଁତି ତ ଆଜ୍ଞା ଏମିତି ନପା ଯାସି କି ଯେ ଏଇଟା ମୋର୍ ଭାଗ, ଏଇଟା ଆମ ବୁଆର ଭାଗ, ଏଇଟା ଆମ କକାର ଭାଗ, ଏଇଟା ଆମ ଅଜାର ଭାଗ ବୋଲି କୁହା କରାଯାସି। ସେଟା ଆବରି ଦେଶ ନା। ଏଇଟା ଲୋକ ମାନେ ଯେନ୍ ମ୍ୟାଟ୍ ବୁହି ଯିବା ଲୋକର ନାତି ଖାତା ପଇସା ନି ପଡ଼ି କରି ମ୍ୟାଟ୍ ବୁହି ଗଲେ ବି ମ୍ୟାଟ୍ ବୁହା ଜାଗା ନି ହେ ଆମର।
ବଲାଙ୍ଗୀରରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 Odisha.